ହାଏ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍କୁ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଜିଓ ୟୁଜ୍ କରୁଛନ୍ତି ତ ଆପଣଙ୍କ ଲାଗି ବହୁତ ବଡ଼ ଖୁସି ଖବର ଅଛି। ଯେମିତି ପୂର୍ବରୁ ଜିଓର ଆଡ଼ନ୍ ପ୍ୟାକ୍, ମାନେ ଯେଉଁ ହୋଲି ଟାଇମ୍ରେ ଯେଉଁ ପ୍ୟାକ୍ଟି ଦେଉଥିଲା, ମାନେ ଜିଓ ଟିଭି ପୂର୍ବରୁ ଯେଉଁମାନେ ୟୁଜ୍ କରୁଥିଲେ ତ ତାଙ୍କୁ ସେଇ ଅଫର୍ଟି ପ୍ରୋଭାଇଡ଼ କରିଥିଲା ଜିଓ ତରଫରୁ। ସେଇଭଳିଆ ଆଉ ଗୋଟେ ବି ବର୍ତ୍ତମାନ ଗୋଟେ ଅଫର୍ ଆସିଛି। ତ ମୁଁ ଆପଣଙ୍କୁ ସେଇ ଅଫର୍ଟି କ'ଣ ବତେଇଦେବି। ତ ପ୍ରଥମେ ସେ ଅଫର୍କୁ ପାଇବା ପାଇଁ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇକି ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରେଇ ନିଅନ୍ତୁ। ଯେମିତି ମୁଁ ଏଠାରେ ମୋର ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରେଇ ନେଉଛି। ତ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଆସିଗଲା। ତ ମୋର ଅଲରେଡ଼ି ଅପଡ଼େଟ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଅପଡ଼େଟ୍ କରିନେଉଛି। ଅପଡ଼େଟ୍ ବି ଥିଲା ପୂର୍ବରୁ, ତ ଆଉ ଥରେ ମୁଁ ଆପଣଙ୍କ ସାମ୍ନାରେ ଅପଡ଼େଟ୍ କରିନେଉଛି। ତ ଆପଣ ବି ଫ୍ରିରେ ପାଇପାରିବେ 10 GB ପର୍ଯ୍ୟନ୍ତ ଡାଟା। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଏଇଭଳିଆ କିଛି କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ବତେଇବି, ଯେଉଁ ଇନଫର୍ମେସନ୍ ପାଇଲେ ଆପଣ ବହୁତ ଲାଭବାନ ହେଇପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣ ବହୁତ ଫାଇଦାରେ ରହିବେ। ତ ମୁଁ ଆପଣଙ୍କୁ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା ପାଇଁ ରିକ୍ୱେଷ୍ଟ କରୁଛି, ନହେଲେ ମୁଁ ଏ ଭିଡ଼ିଓକୁ ଟିକେ ସ୍କିପ୍ ବି କରିଦେଉଛି। ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ମାଇ ଜିଓ ଆପ୍ଲିକେସନଟି ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଲା ପରେ ଇନଷ୍ଟଲିଂ ଚାଲିଛି। ଇନଷ୍ଟଲିଂ ହେଲା ପରେ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିକି କେମିତି ସେଇ ଯେଉଁ 10 ଜିବିର ଡାଟା କେମିତି ପାଇପାରିବା, ତ ମୁଁ ତାଙ୍କୁ ଆପଣଙ୍କୁ ସେଇ ପ୍ରୋସିଡ଼ିଓରଟି ବତେଇଦେବି। ହଁ ଫ୍ରେଣ୍ଡ, 10 GB ନୁହେଁ, ତ ଆପଣଙ୍କୁ 5 GB ବି ମିଳିପାରେ। ତ କାହାକୁ କେମିତି ବି ଦେଉଛି, କମ୍ପାନୀ ତରଫରୁ ପ୍ରୋଭାଇଡ଼ କରୁଛି, କାହାକୁ କେମିତି ପ୍ରୋଭାଇଡ଼ କରୁଛି। ତ ଏଇଟା ସମସ୍ତଙ୍କ ପାଇଁ ବି ନୁହେଁ। ତ ଯେଉଁମାନେ ଅଧିକ ଏମାଉଣ୍ଟର ରିଚାର୍ଜ କରୁଛନ୍ତି, ତ ମୁଁ ଯେମିତି ମୋର 399 ରିଚାର୍ଜ କରିଛି, ତ ଯେଉଁମାନେ 149 ଟଙ୍କା କି ପାର ଯେଉଁ 49 ଟଙ୍କା ଏମିତି ରିଚାର୍ଜ କରୁଛନ୍ତି, ତାଙ୍କୁ ମିଳି ବି ନପାରେ। ତ ମୁଁ ଆପଣଙ୍କ ସାମ୍ନାରେ କେମିତି କ'ଣ ହେଉଛି ଇନଷ୍ଟଲିଂ ହେଲା ପରେ ଦେଖେଇ ଦେଉଛି। ତ ମୁଁ ବି ଜାଣିନି ମୋତେ କେତେ ଜିବି ମିଳିବ। ତ ମୁଁ ମୋର ସାଙ୍ଗର ମୋବାଇଲରେ ଏମିତି ଚେକ୍ କରିକି ଦେଖୁଥିଲି, ତ ହେଇଗଲା। ତ ଆପଣଙ୍କ ସାମ୍ନାରେ ମୋ ମୋବାଇଲରେ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖାଉଛି। ତ ବର୍ତ୍ତମାନ ଆମର ଇନଷ୍ଟଲିଂ ବି କମ୍ପ୍ଲିଟ୍ ହେଇଗଲା। ତ ମାଇ ଜିଓ ଆପ୍ଲିକେସନକୁ ମୁଁ ବର୍ତ୍ତମାନ ଓପନ୍ କରିନେଉଛି। ମାଇ ଜିଓ ଆପ୍ଲିକେସନକୁ ଓପନ୍ କଲା ପରେ ତ ଆପଣଙ୍କ ସାମ୍ନାରେ ବି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଅପଡେଟିଂ ଟିକେ ଚାଲୁଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରିକେଟର ସିଜନ୍ ଚାଲିଛି, ତ କ୍ରିକେଟର ବି ତାମାନେ ଯେଉଁ ଇମେଜ୍ ବି ଶୋ କରିଦେଉଛି ଆପଣଙ୍କ ମାଇ ଜିଓ ଆପ୍ଲିକେସନରେ। ତ ମୁଁ ଏଠାରେ କଣ୍ଟିନ୍ୟୁ ଟୁ ମାଇ ଜିଓ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି ତ ଆମେ କେମିତି ପାଇପାରିବା। ତ ଦେଖନ୍ତୁ, ଏଇଭଳିଆ ଡିଟୋ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଉପରକୁ ଏମିତି ସ୍ଲାଇଡ୍ କରନ୍ତୁ। ଉପରକୁ ସ୍ଲାଇଡ୍ କଲା ପରେ ଏଥିରେ ଯେଉଁ ମାଇ ଭାଉଚର୍ସର ଯେତିକି ବି ଅପସନ୍ ଦେଖାଉଛି, ତ ଏଥିରେ ଯେଉଁ ଲେଖା ହେଇଛି ରିଡ଼ିମ୍, ସିମ୍ପଲି ରିଡ଼ିମ୍ ଉପରେ କ୍ଲିକ୍ କରିନିଅନ୍ତୁ। ରିଡ଼ିମ୍ ଉପରେ କ୍ଲିକ୍ କରିବା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ପୁଣି ଥରେ। ତ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି recharge my number, recharge another number, ତ ଆପଣ ଚାହିଁଲେ ଆପଣଙ୍କ ନମ୍ବରରେ ରିଚାର୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ମୋର 5 ଜିବିର ଡାଟା ଦେବ ବୋଲି, ତ ଏଥିରେ ବି 5 GB ଲେଖା ଆସିଯାଉଛି। କାହାକୁ କାହାକୁ ବି 10 GB ବି ଦେଉଛି। ତ କମ୍ପାନୀ କାହାକୁ କେମିତି ପ୍ରୋଭାଇଡ଼ କରୁଛି। ତ ଆପଣ ଚାହିଁଲେ କାହାକୁ ବି ଆପଣଙ୍କର ଯେଉଁ 5 GB କାହାକୁ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ଟ୍ରାନ୍ସଫର୍ ସବୁ ମୋବାଇଲରେ ହେଉନାହିଁ, କ'ଣ ପାଇଁ ବି। ତ ମୁଁ ମୋର ଯେଉଁ ଏଠାରେ ମୋ ନମ୍ବରକୁ ମୋର 5 GB କେମିତି ଇଏ ହେଉଛି, ମୁଁ କ୍ଲିକ୍ କରି ଦେଖାଉଛି। ତ କଲା ପରେ ତ ଏଥିରେ ଯେଉଁ ଲେଖା ହେଇଛି ରିଡ଼ିମ୍, ସିମ୍ପଲି ରିଡ଼ିମ୍ ଉପରେ କ୍ଲିକ୍ କରିନିଅନ୍ତୁ। ରିଡ଼ିମ୍ ଉପରେ କ୍ଲିକ୍ କଲା ପରେ କନଫର୍ମ ପାଇଁ ଆପଣଙ୍କ ସାମ୍ନାରେ ଗୋଟିଏ ଅପସନ୍ ଖୋଲି ଆସିବ। ତ କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ବର୍ତ୍ତମାନ ମୋ ଗୋଟେ ମେସେଜ୍ ବି ଚାଲି ଆସିଲା। ମୁଁ ଆପଣଙ୍କ ସାମ୍ନାରେ ମେସେଜ୍ ବି ଓପନ୍ କରିକି ଦେଖେଇଦେବି। ତ ଏଥିରେ ଯେଉଁ ରାଇଟ୍ ମାର୍କଟି ଚାଲି ଆସିଛି, ତ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର 5 ଜିବିର ଡାଟା ଚାଲି ଆସିଛି। ଖାଲି ମୋର 5 ଜିବି ଆସିଛି, ତ ଆପଣଙ୍କର ବି ଅଲଗା ଆସିଥାଇପାରେ। ତ ୟା ପରେ ଆପଣ ସିମ୍ପଲି ଡନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ତ ମୁଁ ଆପଣଙ୍କ ସାମ୍ନାରେ କହିଥିଲି କି ମେସେଜ୍ ଓପନ୍ କରି ଦେଖେଇଦେବି ବୋଲି। ତ ଆପଣଙ୍କ ସାମ୍ନାରେ ମୁଁ ଏଇ ମେସେଜକୁ ଓପନ୍ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଦେଖିନିଅନ୍ତୁ, ଟିକେ ନଜର ପକାନ୍ତୁ। "Your plan add on is now active." ତ ବର୍ତ୍ତମାନ 5 ଜିବିର ଡାଟା ମୁଁ ଅଲରେଡ଼ି ପାଇସାରିଛି। ତ ଆପଣଙ୍କ ସାମ୍ନାରେ ମୁଁ ଅଲରେଡ଼ି ମେସେଜକୁ ବି ଓପନ୍ କରି ଦେଖେଇଦେଲି। ତ ଆପଣ ବି ଏଇଭଳିଆ ଟ୍ରାଏ କରନ୍ତୁ। ଆପଣ ଯଦି ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ଜିଓ କାହାକୁ ବି ଅଣଦେଖା କରେ ନାହିଁ। ତ ମୋତେ ଲାଗୁଛି ଆପଣଙ୍କର ବି ଆସିଯାଇଥାଇପାରେ। ତ ଆପଣ ଥରୁଟିଏ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇଦେଲି। ତ ବର୍ତ୍ତମାନ ମୁଁ ମୋର ଆଉ ଥରେ ମାଇ ଜିଓ ଆପ୍ଲିକେସନକୁ ଯାଇକି ବି ଦେଖେଇ ଦେଉଛି, ତ ସେଇଟା କେମିତି କ'ଣ ଆସିଛି କି ନାହିଁ। ତ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନକୁ ଓପନ୍ କଲା ପରେ ତ ସେଇଭଳିଆ କ୍ରିକେଟର ଯେଉଁ ଇମେଜ୍ ଚାଲି ଆସିବ। ତ ଫ୍ରେଣ୍ଡ, ମୁଁ ଆଜି ଟିକେ ବ୍ୟସ୍ତରେ ଅଛି, ତେଣୁ ମୁଁ ଭିଡ଼ିଓଟି ମାନେ ବହୁତ ଜଲ୍ଦି ଜଲ୍ଦି ବି କହୁଛି। ଯଦି ବି କିଛି ବି ମିଷ୍ଟେକ୍ ଥାଏ, ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିକି ଦେଖାଉଛି। ମାଇ ଜିଓ ଆପ୍ଲିକେସନକୁ ଓପନ୍ କଲା ପରେ ଏଥିରେ ଯେଉଁ ଲେଖା ହେଇଛି ଭ୍ୟୁ ଡିଟେଲ୍ସ, ତ ଆପଣ ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ବର୍ତ୍ତମାନ ରିଚାର୍ଜ କଲି ଆଡ଼୍ ଅନ୍ ପ୍ୟାକ୍ ହିସାବରେ, ତ ଏକ୍ସପାରି 27 ଏପ୍ରିଲ 2018 ପର୍ଯ୍ୟନ୍ତ ମୋର ଭ୍ୟାଲିଡ଼ିଟି ଅଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣ ଯଦି ଜିଓ ୟୁଜ୍ କରୁଛନ୍ତି, ଏହାର ସୁବିଧା ହାସଲ କରନ୍ତୁ। ନହେଲେ ଆପଣଙ୍କର ଯେଉଁ 5 ଜିବି କି 10 ଜିବି ଡାଟା ମାନେ ବେକାରରେ ନଷ୍ଟ ହେଇଯିବ। ତ ଡେଲି ବେସିସ୍ରେ ଯେମିତି ମୋର 1.5 ଜିବି ଲେଖା ଡାଟା ଦେଉଛି, ସେଇ 1.5 ଜିବି ଡାଟା ସରିଗଲା ପରେ ଏଇ 5 ଜିବିର କମାଲ ସେ ଦେଖେଇବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ଏହାର ସୁବିଧା ଆପଣ ପାଇପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପ୍ରୋସିଡ଼ିଓର ବତେଇଲି, ତ ଆପଣ ସେଇ ପ୍ରୋସିଡ଼ିଓରକୁ ଫଲୋ କରିକି ଏଇ ଯେଉଁ ଫାଇଦା ହାସଲ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ କିଛି ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଆଗକୁ ବି ମଧ୍ୟ ଦେବି। ଯଦି ଆପଣମାନେ ପୂର୍ବରୁ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all.